ବୋଡେ଼ନ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଶୋଭାଯାତ୍ରା। ଅଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ସଂଘର ବିଭିନ୍ନ ଦାବି ନେଇ ଶନିବାର ବୋଡେ଼ନ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏକ ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବିଗୁଡ଼ିକ ଉପସ୍ଥାପନ କରିବା ପରେ ବୋଡେ଼ନ ବିଇଓ ରୁଦ୍ରରାଜ ମେହେରଙ୍କ ମାଧ୍ୟମରେ ସଂଘର ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିଲା।
ବୋଡେ଼ନ ବ୍ଲକ ସ୍ତରରେ ସମସ୍ତ ବର୍ଗର ଶିକ୍ଷକଙ୍କର ନେତୃତ୍ୱମାନଙ୍କର ସହଯୋଗ ସହାନୁଭୂତିରେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଥିଲେ, ଯାହାର ଆହ୍ୱାନ ଥିଲା AUPTF, ଯାହାଫଳରେ ଆମର ସରକାରଙ୍କ ବିଚାରଧାରାରେ ଆମେ ପ୍ରତ୍ୟେକ କାର୍ଯ୍ୟରେ ତାର ସହଭାଗିତା ରହି ବିଭିନ୍ନ କାର୍ଯ୍ୟକ୍ରମରେ ସରକାରଙ୍କୁ ସହଯୋଗ ହାତ ଦେଉଛୁ। ବିଶ୍ୱାସ ରହିଛି, ଆଗାମୀ ଦିନରେ ମଧ୍ୟ ଆଜିର ଆମେ ଯେଉଁ ବ୍ଲକ ସ୍ତରୀୟ ସମସ୍ତ ବର୍ଗର ଶିକ୍ଷକଙ୍କର ପାଇଁ ଯେଉଁ ହିତ କାର୍ଯ୍ୟକ୍ରମ, ଯାହାକି 4200 ସ୍କେଲ୍, ପେ ଅଫ୍ ସ୍କେଲ୍, ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ ପୁରୁଣା ପେନ୍ସନ୍, ଏହାକୁ ତିନୋଟି ଦାବି ନେଇ ସମସ୍ତଙ୍କର ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହେଲୁ ଏବଂ ମିଶନ ଶକ୍ତି ଠାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଶାନ୍ତିମୂଳକ ରୂପେ ଆଜି ଆମେ ସହଭାଗିତା ନେଇ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଆମେ ତିନୋଟି ଦାବି ରଖିଛୁ, 11/8/2023ରେ ଜିଲ୍ଲା ସ୍ତର କାର୍ଯ୍ୟକ୍ରମ ନେବ। ଯଦି ସରକାର ଏ କାର୍ଯ୍ୟକ୍ରମରେ ଯାହା ଆମ ପ୍ରସ୍ତାବ ଦେଇଛୁ, ଆମ ନ୍ୟାଯ୍ୟ ଦାବି ଦେଇଛୁ, ସରକାର ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଆଗାମୀ 16/8/2023 ଦିନ।
ଦାବିପତ୍ରରେ ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ପ୍ରଥାର ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ଯୋଜନାକୁ ପୁଣି ଲାଗୁ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ଆଦି ଦାବି ରହିଛି।
ଆଜି ମୋତେ ବୋଡେ଼ନ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତାଙ୍କର ତିନି ଦଫା ଗୋଟେ ଦାବିପତ୍ର ମୋତେ ପ୍ରଦାନ କରିଛନ୍ତି। ଆଉ ତାଙ୍କର ତିନି ଦଫା ଦାବିପତ୍ରରେ ଏମାନେ ଦେଇଛନ୍ତି ଯେ ଠିକା କାର୍ଯ୍ୟକାଳକୁ ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ପାଇଁ, ଆଉ ତାଙ୍କର ଆଉ ଦେଇଛନ୍ତି ତାଙ୍କର ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡର ରୁଲ୍ କରାଯାଉ। ତାପରେ ଦେଇଛନ୍ତି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ ଆଉ ମୂଳ ବେତନ ଲେଭେଲ୍ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ତୃତୀୟ ନମ୍ବର ତାଙ୍କର ହେଲା ଦାବି ହେଲା ଯେ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଦାନ କରାଯାଉ। ତାଙ୍କର ଏହି ତିନିଟି ଦାବି ଅଛି। ଆଉ ତାଙ୍କର ଯେଉଁଟା ଦାବି ସେମାନେ ଏ ଦାବିପତ୍ର ପ୍ରଦାନ କରିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଦେବା।
ଆସନ୍ତା 11 ତାରିଖରେ ଏସବୁ ଦାବି ଜିଲ୍ଲାସ୍ତରରେ ପ୍ରଦାନ କଲା ପରେ ଅଗଷ୍ଟ 15 ସୁଦ୍ଧା ଯଦି ପୂରଣ ନ ହୁଏ, ତେବେ ଅଗଷ୍ଟ 16ରୁ ସମସ୍ତ ଶିକ୍ଷକ ସାମୂହିକ ଛୁଟିରେ ଯିବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆଜିର ଆନ୍ଦୋଳନକୁ ବୋଡେ଼ନ ବ୍ଲକ ଶିକ୍ଷକ ସଂଘର ପରାମର୍ଶଦାତା ରବିରଞ୍ଜନ ପ୍ରଧାନ, ସଭାପତି ବୈଷ୍ଣବ ଦୁରିଆ, ଉପସଭାପତି ରମେଶ ଖମାରୀ, ହିଙ୍ଗୁଳା ମାଝୀ, ସମ୍ପାଦକ ଅଙ୍କନ ସିଂ ମାଝୀ, ସହସମ୍ପାଦକ କୈଳାସ ଚନ୍ଦ୍ର ବାଗ, ଚନ୍ଦ୍ରିକା ଦଣ୍ଡସେନା, କୃଷ୍ଣଲାଲ ଦୀପ, ମୀନକେତନ ନିଆଲ, କୋଷାଧ୍ୟକ୍ଷ ଉମାଶଙ୍କର ମାଝୀ, ହୃଷିକେଶ ବିଶ୍ୱାଳ ପ୍ରମୁଖଙ୍କ ନେତୃତ୍ୱ ନେବା ସହ ଆନ୍ଦୋଳନରେ ବୋଡେ଼ନ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।